ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଯେମିତିକି ତୁମେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖୁଥିବ, ଯେଉଁଟାକି SSC ତରଫରୁ ଆସିଛି ଆଉ ଯେଉଁଟାକି ବର୍ତ୍ତମାନ 21 ଏପ୍ରିଲରୁ ତ ଆସିଲେ ହେରି। ତ ଏଥିରେ କ'ଣ ଥିଲା ନା, SSC GD ଉପରେ ଆସିଥିଲା କି ଆକ୍ଚୁଆଲି ଆମର ଯେତେବେଳେ SSC GD notification ଆସିଥିଲା, ସେତେବେଳେ ଆପ୍ରୋକ୍ସିମେଟଲି 39,000ର ପୋଷ୍ଟ ଆସିଥିଲା। ଆପ୍ରୋକ୍ସିମେଟଲି ଏତିକି ଭଳିଆ ଆସିଥିଲା ପୋଷ୍ଟ। ତ ବଟ୍ ସେ ପୋଷ୍ଟକୁ ବର୍ତ୍ତମାନ ବଢ଼ିଆ ହେଇଯାଇଛି। ଆଉ ତୁମେ ଦେଖୁଥିବେ କି ବର୍ତ୍ତମାନ ବହୁତ ବଢ଼ିଛି, ଏମିତି ନାହିଁ କି ଅଳ୍ପ ବହୁତ କମ୍ ବଢ଼ିଛି। ନାଇଁ ସାର୍, 53,000 ଭଳିଆ ବଢ଼ିଯାଇଛି। ତା ତ ଇଏ ବଢ଼ିକି କେତେ ହେଇଯାଇଛି? 53,690 ପୋଷ୍ଟ ବଢ଼ିଯାଇଛି। ଆଉ ଯେଉଁଟାକି ତୁମ ସିଲେକ୍ସନକୁ ବହୁତ ଇଜି କରେଇ ଦେଉଛି, ମତଲବ ସିଲେକ୍ସନକୁ ଇଜି କରେଇ ଦେଉଛି। ମତଲବ ସାର୍, ପ୍ରିଭିୟସ୍ ତୁଳନାରେ ବି ବହୁତ ଭଲ ଆସିଛି। ପ୍ରିଭିୟସ୍ ସେଇ ମାନେ 46,000 ଭଳିଆ ପୋଷ୍ଟ ଆସିଥିଲା। ଓକେ, ତ ମାନେ ପୁଣି ସିଏ ବି ଇନକ୍ରିଜ୍ ହେଇକିରି, ନା କି ଏମିତି ସାର୍ ଡାଇରେକ୍ଟ ପ୍ରଥମରୁ 46K ଆସିଥିଲା ରି। ତ 46,000 ଆସିଥିଲା ସାର୍, ଇନକ୍ରିଜ୍ ହେଇକି। ତ ପ୍ରିଭିୟସ୍ ଯଦି ତୁମେ କଟଅଫ୍ କଥା ଦେଖିବ, 153 ଭଳିଆ ନେଇଥିଲା। ତ ମତଲବ ସାର୍, ଏବେ ସିଟ୍ ଆମ ପାଇଁ ବଢ଼ିଗଲା, ଭ୍ୟାକେନ୍ସି ଅଧିକ ବଢ଼ିଗଲା। ଓକେ, I think 53,000 ମାନେ ବହୁତ ଅଧିକ ବଢ଼ିଯାଇଛି। ତ 53,000 ବଢ଼ିଯାଇଛି ମାନେ ସାର୍, ଓଭିୟସଲି କଥା, କଟଅଫ୍ କମ୍ ନେବ, କଟଅଫ୍ ତ ଅଧିକ ନେବାର ଚାନ୍ସ ନାହିଁ। ତ ସେକେଣ୍ଡ କଥା ହେଉଛି କି ସାର୍, ଏବେ ଇଏ ଯେଉଁ ଏକ୍ଜାମ୍ ହେଇଥିଲା, ଫେବୃଆରୀରୁ ଏକ୍ଜାମ୍ ହେଲି, ହଁ ନା ନାଇଁ? ତ ଫେବୃଆରୀରୁ ଯେଉଁ ଏକ୍ଜାମ୍ ହେଲି, ସେ ଏକ୍ଜାମ୍ରେ ସାର୍ କେବେ କ'ଣ ମାର୍କ ଆସିବ, କଟଅଫ୍ ଆସିବ, ଫାଇନାଲ୍ ରେଜଲ୍ଟ କେବେ ଆସିବ? ଯଦି ପ୍ରିଭିୟସ୍ ଇୟର୍କୁ ତୁମେ ଆନାଲିସିସ୍ କରିବ, ଏମିତି ଯେତେବେଳେ ନୋଟିସ୍ ଆସିଥିଲା କି ସାର୍ ଇଏ ମାର୍କ ମାନେ ଭ୍ୟାକେନ୍ସି ବଢ଼ିଯାଇଛି, ତ ତାଠୁ 2-3 ମାସ ପରେ ଆସିଥିଲା ଆମର ଯାଇକିରି ରେଜଲ୍ଟ। ତ ତୁମେ ଯଦି ସେମିତି ଦେଖିବାକୁ ଚାହୁଁଛ, ତେବେ ହାଇଏଷ୍ଟ ତୁମେ ଯଦି ଟାଇମ୍ ଲିମିଟ୍ ନେଇକି ଯିବ, ତେବେ ତୁମକୁ ଜୁଲାଇର 10 ଭିତରେ ତୁମକୁ କଟଅଫ୍ ଆସିଥିବ ହେରି। ଜୁଲାଇ 10ରେ ତୁମର ଭିତରେ କଟଅଫ୍ ଆସିଥିବ ହେରି। ଇଏ ମ୍ୟାକ୍ସିମମ୍ ତୁମର ଟାଇମ୍। ନହେଲେ ତ ଏମିତି ହୋଇପାରିବ କି ସେ ମାସକରେ ବି ଦେଇପାରେ। ଓକେ, କାରଣ ତା ପାଖରେ ଅଲରେଡ଼ି ଲିଷ୍ଟ ରେଡ଼ି ହେଇକି ରହିଲେ, ତ ସେଥିପାଇଁ ଏ ଭ୍ୟାକେନ୍ସିକୁ ମାନେ ପବ୍ଲିଶ କରିଛି। ବାସ୍ ଖାଲି ତୁମକୁ କଟଅଫ୍ ବାହାର କରିବାର ଅଛି ଆଉ ଫାଇନାଲ୍ ରେଜଲ୍ଟ ବାହାର କରିବାର ଅଛି। ତ ଫାଇନାଲ୍ ରେଜଲ୍ଟ ହୋଇପାରେ ତୁମକୁ ଜୁଲାଇ ଜୁନ୍ ଭିତରେ ଦେଖିବାକୁ ମିଳିଯାଇପାରେ, ନହେଲେ ହାଇଏଷ୍ଟ ଯଦି ପସିବିଲିଟି ନେବ, ସେଟା ହେଉଛି ଜୁଲାଇ 10, 10 ତାରିଖ ଭିତରେ ପଡ଼େ। ଆଉ ଯଦି ତୁମେ କହିବ କି ସାର୍, ଆମର ସିଲେକ୍ସନର ଚାନ୍ସ ଯେଉଁ ବଢ଼ିଗଲା, ଇଏ କେଉଁ ଦୃଷ୍ଟିରୁ ଅଧିକାଂଶ ବଢ଼ିଯିବ, ତୁମେ କେଉଁ ଅନୁସାରେ ପ୍ରେଫରେନ୍ସ ଦେଇଛ? ଆଉ ଯଦି ତୁମେ ଏଠି ଦେଖିବାକୁ ଚାହୁଁଛ, ଦେଖ ପିଲେ, ସବୁଠୁ CISFରେ ଅଧିକ ପୋଷ୍ଟ ବଢ଼ିଛି। ଓକେ, ସବୁଠୁ CISFରେ ଅଧିକ ଦେଖ ପୋଷ୍ଟ ରହିଛି, 16,571 ପୋଷ୍ଟ। ସେମିତି BSF ବି ଦେଖ, 16,371 ପୋଷ୍ଟ। ତା ତ ଯେଉଁମାନେ ଓଭିୟସଲି CISF, BSF ଆଉ CRPF ଦେଇଥିବେ, ତ ସେମାନଙ୍କର ଟିକେ ଅଧିକ ଚାନ୍ସ ଅଛି। ତ ଏମାନଙ୍କର କାରଣ 16,000, 14,000 ଭଳିଆ, ଆଉ ସବୁ ତ ମାତ୍ର 3,000, 900, 1000 ଭଳିଆ ପୋଷ୍ଟ ଅଛି। ତା ତ ଯେଉଁମାନେ ପ୍ରେଫରେନ୍ସ ଯେମିତି ଦେଇଥିବ, ସେମିତି ମଧ୍ୟ ତୁମର ସିଲେକ୍ସନ୍ ହେବ। ନା କି ଖାଲି ସାର୍ ଆମେ ତ ପକେଇ ଦେଇଛୁ, ଆମେ ମନ ଇଚ୍ଛା ପ୍ରେଫରେନ୍ସ ଦେଇଦେଇଛୁ ସାର୍, NCB ଦେଇଦେଇଛୁ, ITBP ଦେଇଦେଇଛୁ, ତ ଆମର ସିଲେକ୍ସନ୍ ଆସିବ ନାଇଁ। ତ ସେଇଟା ଡିପେଣ୍ଡ କରେ ତୁମ ପ୍ରେଫରେନ୍ସ ଉପରେ। ତ ବହୁତ ଭଲ, ଏଇଟା ଗୋଟେ ଗୁଡ୍ ଚାନ୍ସ ଆମେ କହିପାରିବା ଯେ ବହୁତ ମାନେ ଗୋଟେ ଖୁସି ଖବର, ଯେଉଁଟାକି 53,000 ଭଳିଆ ପୋଷ୍ଟ ସାର୍ ଆସିଛି ଆମ ପାଖକୁ। ତ ଏବେ ବାସ୍ ଖାଲି ତୁମ ରେଜଲ୍ଟକୁ ଅପେକ୍ଷା, ଆଉ ରେଜଲ୍ଟ ପରେ ଜଣାପଡ଼ିବ ତମେ ସିଲେକ୍ସନ୍ ହେଇଛ କି ନାହିଁ। ଓକେ, ତେଣୁ ଏତିକି ଥିଲା ତମ ପାଇଁ ଇନଫର୍ମେସନ୍। Thank you ପିଲେ ସମସ୍ତଙ୍କୁ। ଏବେ ତମେ ମାନେ କମେଣ୍ଟ ବକ୍ସରେ ଜଣାଅ, ଯଦି ତୁମକୁ ଅପକମିଂ ଆସୁଥିବା SSCର କୌଣସି ବି ବ୍ୟାଚ୍ ଦରକାର, ରେଲୱେର ବି କୌଣସି ବ୍ୟାଚ୍ ଦରକାର, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଅ ଯେ ତୁମକୁ ଆକ୍ଚୁଆଲି କେଉଁ କେଉଁ ବ୍ୟାଚ୍ ଦରକାର, ଆଉ ବା କୌଣସି ୟୁଟ୍ୟୁବ୍ ଫ୍ରିରେ ମାରାଥନ୍ ଦରକାର, ତା ବିଷୟରେ ବି ମଧ୍ୟ ଜଣାଅ। ଆମେ ନିହାତି ଭାବରେ ତା ଉପରେ ସାର୍ ଭିଡ଼ିଓ ଆଣିବା ଆଉ ଡିସ୍କସନ୍ କରିବା। Thank you everyone.